ମରିଗଲା ବାପା ମାଙ୍କର ଛୁଆ ପ୍ରତି ଥିବା ମମତା। ଛୁଆ ପ୍ରିମାଚ୍ୟୁର ଥିବାରୁ ପିଲାଟିକୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ବାପା ମା ଫେରାର ହୋଇଯାଇଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଆସିଛି ହୃଦୟ ଥରେଇ ଦେବା ଭଳି ଗୋଟିଏ କଥା, ଆଉ ତାହା ହେଉଛି 22 ଦିନର ପ୍ରିମାଚ୍ୟୁର ଛୁଆଟିକୁ ଚିକିତ୍ସାଧୀନ ଅବସ୍ଥାରେ ବାପା ମା ଛାଡ଼ି ଫେରାର ହୋଇଯାଇଛନ୍ତି। ଆଉ ବେଡ୍ରେ ସେମିତି ପଡ଼ି ରହିଛି ନିଷ୍ପାପ ଶିଶୁ କନ୍ୟାଟି। ନୟାଗଡ଼ ଦଶପଲ୍ଲା ଖଣ୍ଡପଡ଼ା ଅଞ୍ଚଳର ପ୍ରଶାନ୍ତ ନାୟକ ଆଉ ମମତା ନାୟକଙ୍କ 22 ଦିନ ପୂର୍ବରୁ କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିଲା। ନୟାଗଡ଼ରେ ପିଲା ଜନ୍ମ ହେବା ପରେ ଅଧିକ ଚିକିତ୍ସା ପାଇଁ 18 ଦିନର ଶିଶୁକୁ ନେଇ ବାପା ପ୍ରଶାନ୍ତ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଶିଶୁକନ୍ୟା 860 ଗ୍ରାମ ଓଜନର ହୋଇଥିବା ବେଳେ ସାଧାରଣ ଶିଶୁ ଓଜନ 2 କେଜି 500 ଗ୍ରାମ ହୋଇଥାଏ। ତେଣୁ ସେ ଜଣେ ପ୍ରିମ୍ୟାଚ୍ୟୁର ବା ଅପରିପକ୍ୱ ଶିଶୁ ଜନ୍ମ ଦେଇଥିଲେ। ତେବେ ଏଠାରେ ଚିକିତ୍ସା ଚାଲିଥିବା ବେଳେ ଲଗାତାର ବାପା ମା ଶିଶୁଟିର ଖବର ଦେଉଥିଲେ ଡାକ୍ତରଙ୍କୁ। ଆଉ ହଠାତ୍ ଆଜି ସକାଳୁ ଖବର ଦେବା ପାଇଁ ବାପାଙ୍କୁ ଖୋଜିଥିଲେ ଡାକ୍ତର, କିନ୍ତୁ ବାପାଙ୍କୁ ପାଇନଥିଲେ ଆଉ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ଏନେଇ ଉପରିସ୍ଥ ଅଧିକାରୀ ଆଉ ପୋଲିସକୁ ସୂଚନା ଦେଇଥିଲେ ଡାକ୍ତର।
ତା ମା ହେଉଛି ମମତା ନାୟକ, ବାପାଙ୍କ ନାଁ ହେଉଛି ପ୍ରଶାନ୍ତ ନାୟକ। ସିଏ ନୟାଗଡ଼ ଏସ୍ଏନ୍ସିୟୁରେ ଥିଲେ, 17 ଦିନ ଥିଲେ।
କ'ଣ କରିବି? ଇଏ କ୍ୟାମେରା ସିଧା କ୍ୟାମେରା ହାତ ପୁରଉଛି।
ତାପରେ ଆମ ପାଖକୁ 18 ତାରିଖରେ ତାଙ୍କ ବାପା ଧରିକିରି ଆସିଥିଲେ। ପିଲା 860 ଗ୍ରାମର ଛୁଆ ବହୁତ ଖରାପ ଅବସ୍ଥାରେ ଥିଲା। ତା ବାପାଙ୍କୁ କହିକିରି ଆଡ଼ମିସନ୍ ଆମେ କରେଇଛୁ। ଛୁଆ ଏବେ SNCU ଭିତରେ ଚିକିତ୍ସା ପାଉଛି। କିନ୍ତୁ ଆମେ ତାଙ୍କ ବାପାଙ୍କୁ ଯେହେତୁ ତାଙ୍କୁ ଆମେ ସବୁଦିନ ଡାକୁ ଦେଖିବା ପାଇଁ ଯେ ଛୁଆର ଅବସ୍ଥା ଏଇଆ, ତାକୁ ବୁଝେଇ ଦିଆଯାଏ ଛୁଆଙ୍କ ଅବସ୍ଥା କ'ଣ, ଏସବୁ ବିଷୟରେ ଆମେ ସବୁବେଳେ ମା ବାପାମାନଙ୍କୁ ଖବର ଦେଉ, ତାଙ୍କୁ ଦେଖାଉ, ତାଙ୍କୁ ଡାକିକି କଥା ହଉ। ଯେହେତୁ ତାଙ୍କୁ ଆମେ ପାଇଲୁ ନାହିଁ, ତେଣୁ ଆମେ ଆଜି ଆମର ଅଥରିଟିଙ୍କୁ ଜଣେଇଲୁ ଆଉ ପୋଲିସକୁ ଗୋଟେ ଇନଫର୍ମେସନ୍ ଦେଲୁ ଯେ ଏ ଲୋକ ମମତା ନାୟକ ଆଉ ପ୍ରଶାନ୍ତ ନାୟକକୁ ଡାକିଲେ ମିଳୁନାହାନ୍ତି ତାଙ୍କ ଫୋନ୍ ନମ୍ବରରେ ବା ତାଙ୍କୁ ଖୋଜିଲେ ଯେହେତୁ ଆମେ ପାଉନାହୁଁ, ତେଣୁ ତାଙ୍କ ପିଲା ବିଷୟରେ ତାଙ୍କୁ ଜଣାଇବା ପାଇଁ ଆମେ ଗୋଟେ ପୋଲିସ ଇନଫର୍ମେସନ୍ ଖାଲି ଦେଇଛୁ।
ପିଲାଟି ଅସୁସ୍ଥ ଥିବାରୁ ତାକୁ ନେଇ ବାପା ମା ଭୟଭୀତ ଥିଲେ, ସ୍ୱାଭାବିକ କଥା। ଆଉ ବାପା ମା ଏ ସମୟରେ ମାନସିକ ଚିନ୍ତାଗ୍ରସ୍ତ ରହିବା ବି ସ୍ୱାଭାବିକ କଥା। ହେଲେ ଯେଉଁ ଶିଶୁଟିଏ ପାଇଁ ସେ ଭଗବାନଙ୍କୁ ମୁଣ୍ଡିଆ ମାରିଥିଲେ ଏବଂ ଏତେ କଷ୍ଟ କରିଥିଲେ, କାହିଁକି ହଠାତ୍ ତାଙ୍କ ମନ ବଦଳିଗଲା ଆଉ ଛୁଆଟିକୁ ଏକୁଟିଆ ଛାଡ଼ି ଚାଲିଗଲେ, ତାହା ହିଁ ବଡ଼ ପ୍ରଶ୍ନ। ପୂର୍ବରୁ ଗୋଟିଏ ବ୍ଲଡ ବି ଦିଆଯାଇଥିଲା ଛୁଆଟିକୁ ଏବଂ ଆଜି ମଧ୍ୟ ଗୋଟିଏ ବ୍ଲଡ ଦିଆଯାଉଛି। ବର୍ତ୍ତମାନ SNCU ଭିତରେ ଚାଲିଛି ଶିଶୁର ଚିକିତ୍ସା। ତେବେ ଛାଡ଼ିଯିବାର କାରଣ କ'ଣ ତାହା ପିଲାର ବାପା ହିଁ ଜାଣିଥିବେ। ଆଡମିସନ ସମୟରେ ଦେଇଥିବା ପ୍ରମାଣପତ୍ର ସବୁ ଠିକ୍ ଅଛି ବୋଲି କହିଛନ୍ତି ଶିଶୁରୋଗ ବିଶେଷଜ୍ଞ।
ଜନ୍ମ ଏଠି ହେଇନାହିଁ, ଜନ୍ମ ନୟାଗଡ଼ରେ ହେଇଛି।
ଓକେ।
860 ଗ୍ରାମର ଛୁଆ, ଅତି ଛୋଟ ଛୁଆ।
ସାର୍, ତାଙ୍କର ଯେଉଁ ଡିଟେଲ୍ ଦେଇଛନ୍ତି ପ୍ୟାରେଣ୍ଟ, ସିଏ ସବୁ ଭେରିଫାଏଡ୍ ନା ଅନଭେରିଫାଏଡ୍ ସେ ଡିଟେଲ୍ ସବୁ?
ନା, ଭେରିଫାଏଡ଼୍ ମାନେ ଆପଣଙ୍କ ବାପା ତାଙ୍କ ଆଡ୍ରେସ୍ ଦେଇଛନ୍ତି, ତାଙ୍କ ମାଆଙ୍କ ନାଁ ଲେଖିଛନ୍ତି, ଟେଲିଫୋନ୍ ନମ୍ବର ଲେଖିଛନ୍ତି, ଦସ୍ତଖତ କରିଛନ୍ତି। ତେଣୁ ଯେତିକି ସମ୍ଭାବ୍ୟ କାରଣ ତା ଭିତରେ ଆଶା କରାଯାଉଛି ଯେ ସେମାନେ ହିଁ ତାର ବାପା ମା ବୋଲି ଆଶା କରାଯାଉଛି।
ସାର୍, ଏନେଇ ପୋଲିସକୁ ଅବଗତ କରାଗଲା କି?
ଆଁ?
ଏନେଇ ପୋଲିସକୁ ଅବଗତ କରାଗଲା?
Child line.
Police ଆମର ନିୟମ ଯେ ଆମେ ଏଇସବୁ କ୍ଷେତ୍ରରେ ଆମ ଅଥରିଟିଙ୍କୁ ଆଉ ପୋଲିସକୁ ଜଣାଇ ଦେଉ ଯେ ଏମିତି ଗୋଟେ ସିଚୁଏସନ୍ ହେଇଛି, ତ ବାପା ମାଆଙ୍କୁ ଆମେ କେମିତି ପାଇବା ସେଥିପାଇଁ ଆପଣମାନେ ବିଧିବଦ୍ଧ କାର୍ଯ୍ୟକ୍ରମ ନିଅନ୍ତୁ। ଏ ଭିତରେ ପୋଲିସ ମଧ୍ୟ ସେମାନେ ଆସିଥିଲେ, ଦେଖିକିରି ଯାଇଛନ୍ତି। ସେମାନେ ଚାଇଲ୍ଡ ଲାଇନ୍ ଆଉ ଆମର ଯେଉଁ CWC ଖୋର୍ଦ୍ଧାର ଅଛି ତା ସେଥିରେ କଥା ହେଇକିରି ସେମାନେ ବିହିତ ପଦକ୍ଷେପ ବି ନେଉଛନ୍ତି।
କନ୍ୟା ସନ୍ତାନ ପାଇଁ ନା ଦେହ ଅସୁସ୍ଥ ଥିବା ପାଇଁ, ବାପା କେଉଁ କାରଣ ପାଇଁ ଛାଡ଼ି ଚାଲିଗଲେ ଛୁଆଟିକୁ? ଏନେଇ ବାପାଙ୍କ ସହ ଯୋଗାଯୋଗ କରୁଛି କ୍ୟାପିଟାଲ ଥାନା ପୋଲିସ। ନୟାଗଡ଼ ପୋଲିସ ସହ କ୍ୟାପିଟାଲ ପୋଲିସ ମଧ୍ୟ ଯୋଗାଯୋଗରେ ରହିଛି। ତେବେ ବାପା ମାଙ୍କ ସହ ଯୋଗାଯୋଗ ପରେ ସତ ପ୍ରକୃତରେ କ'ଣ, କାହିଁକି ଛୁଆଟିକୁ ଏଭଳି ଅବସ୍ଥାରେ ଛାଡ଼ି ଚାଲିଗଲେ ଭୁବନେଶ୍ୱରରୁ, ତାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।